MLA Bhairab Bharadwaj ରାସ୍ତା କଡ଼ର ଜଣେ ମାମୁଲି ରିକ୍ସା ପୁଲର ନୁହନ୍ତି ମ୍ୟାଡ଼ାମ। ଆରେ କାହାକୁ ଆରେଷ୍ଟ କରି ନେଇ ଆସିଲ ତମେ?
ବୁଝାନ୍ତୁ ବୁଝାନ୍ତୁ ଇନ୍ସପେକ୍ଟର, ନୂଆ ନୂଆ ଚାକିରି କରିଛନ୍ତି ତ ସେଇ ଜୋସରେ ବୁଝିପାରୁନାହାନ୍ତି କାହା ସାଙ୍ଗେ ସେ ପଙ୍ଗା ନେଉଛନ୍ତି।
Sorry sir, I am extremely sorry sir.
ଇଏ କ'ଣ ସାର୍? ଅପରାଧୀ ଅପରାଧୀ ହେଇଥାଏ। ଆପଣ ୟାଙ୍କ ହାତରୁ ହ୍ୟାଣ୍ଡକପ୍ କାହିଁକି କାଢ଼ିଲେ? ଯେତେବେଳେ ମୁଁ ମୋ ହଜବେଣ୍ଡକୁ ଆରେଷ୍ଟ କରି ଆଣିଥିଲି, ସେତେବେଳେ ତ ଆପଣ ଏକଥା କହିନଥିଲେ। ତାହେଲେ ୟାଙ୍କ ପାଇଁ ଏତେ ଭିଆଇପି ଟ୍ରିଟମେଣ୍ଟ କାହିଁକି ସାର୍?
ଏ ତମେ ମୋ ମୁହଁରେ କଥା କହୁଛ? How dare you!
Cool down, cool down inspector. ନୂଆ ନୂଆ ଚାକିରି କରିଛନ୍ତି ତ ସେଇ ଜୋସରେ ମାଡ଼ି ଚାଲିଛନ୍ତି, ଧୀରେ ଧୀରେ ସବୁ ବୁଝିଯିବେ। ଆରେ ମୁଁ ଆପଣଙ୍କ ଉପରେ କାହିଁ ରାଗିବି? ମୁଁ ଆପଣଙ୍କ ଉପରେ ରାଗିନି। ଆପଣ ପ୍ରକୃତରେ ଜଣେ ବ୍ରେଭ୍ ଆଉ କ୍ୟାପାବଲ ଇନ୍ସପେକ୍ଟର, I no. ଆରେ ଇନ୍ସପେକ୍ଟର ସାର୍, ମ୍ୟାଡ଼ାମକୁ ଉପରୁ ଅର୍ଡର ଆସିଲା, ସିଏ ମୋତେ ଆରେଷ୍ଟ କରି ଆଣିଲେ, ସିଏ ଆଉ କ'ଣ କରିପାରିଥାନ୍ତେ? ଠିକ୍ ଯେମିତି ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରିବା ପାଇଁ ଅର୍ଡର ବି ଉପରୁ ଆସିଥିଲା।
ମିଷ୍ଟର ଭରଦ୍ୱାଜ, ଆମ ପାଖରେ ଆପଣଙ୍କର ଜଣେ ଲୋକ ଆରେଷ୍ଟ ହେଇଛି, ଆଉ ତା ପାଖରୁ ଆମେ ଆପଣଙ୍କ ବିରୁଦ୍ଧରେ ବୟାନ ରେକର୍ଡ କରିଛୁ।
ଲୋକ? କୋଉ ଲୋକ ମ୍ୟାଡ଼ାମ?
ଚିତା ଅଙ୍କଲ।
ଆଜ୍ଞା। ଚାଲ ବେ, ଚାଲ ଚାଲ। କିଏ ଲୋକ? ମୁଁ ତାକୁ ଚିହ୍ନିନି। ଆରେ କିଏ କ'ଣ କହିଦେଲା ତା କଥାରେ ପଡ଼ି ମତେ ଆପଣ ଆରେଷ୍ଟ କରିକି ଥାନାକୁ ନେଇ ଆସିଲେ। ଆରେ ଇନ୍ସପେକ୍ଟର ସାର୍, ଆରେ ସିଏ ସିନା ନୂଆ ନୂଆ ଚାକିରି କରିଛନ୍ତି ଜାଣିପାରିଲେନି, ଆପଣ ତ ପୁରୁଣା ମ୍ୟାଚିଓର୍ଡ, ଆପଣ କେମିତି ଜାଣିପାରିଲେନି?
ଆକ୍ଚୁଆଲି ସାର୍, ମୁଁ ଥାନାରେ ପ୍ରେଜେଣ୍ଟ ନଥିଲି। 50ଟା ଟ୍ରକ୍କୁ ଧରିବା ପାଇଁ ମୋତେ ହେଡ଼କ୍ୱାର୍ଟର ଅର୍ଡ଼ର ଆସିଥିଲା। ସେମାନଙ୍କ ପାଖରୁ ବୟାନ ନେଇଛି। ସେମାନେ ସମସ୍ତେ କହୁଛନ୍ତି କି ସେମାନେ ଆପଣଙ୍କୁ ଜାଣିନାହାନ୍ତି, ସେମାନଙ୍କ ମାଲିକ କେଉଁ ବାଂଲାଦେଶର।
ବଟ୍ ସାର୍, ଏମଏଲଏ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ହେଡକ୍ୱାର୍ଟରରୁ ଅଫିସର ତ ଅର୍ଡର ଦେଇଥିଲେ ନା?
ତମେ ଚୁପ୍ ରୁହ, just shut up. Sorry sir, ମୁଁ ନଥିବା ଯୋଗୁଁ ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିଲା, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଆପଣ ଆସିପାରନ୍ତି।
ଜୟ ଶ୍ରୀରାମ।